ଏ ଖାଲି ମିଛରେ ତାଙ୍କୁ ପ୍ରଚାର କରୁଛି। ସିଏ ତ ଠିକ୍ ଭାବେ ଝାଡ଼ା ବୋହୁଛନ୍ତି, ଠିକ୍ ଭାବେ ଖାଉଛନ୍ତି, ଠିକ୍ ଭାବେ ଚାଲୁଛନ୍ତି, ଠିକ୍ ଭାବେ ଶୋଉଛନ୍ତି, ଠିକ୍ ଭାବେ ମିଟିଂ କରୁଛନ୍ତି। ଏ ଯେଉଁ ଝାଇଁ ଖରା, ସାରା ରାଜ୍ୟ ଯାକ ବୁଲିଛନ୍ତି, ପ୍ରଚାର କରିଛନ୍ତି। ଯଦି ମୋଦିଙ୍କର ଏତେ ହୃଦୟ ତାଙ୍କ ପ୍ରତି, ତାକୁ ଟିକେ ଫୋନ୍ କରି ପଚାରିଲେନି? ସେ ପା ନିଜେ କହିଲେ, ମୋତେ ଫୋନ୍ କରି ପଚାରିଲେ ମୋ ସ୍ୱାସ୍ଥ୍ୟ ବିଷୟରେ। ଯଦି ମୋ ସ୍ୱାସ୍ଥ୍ୟ ପାଇଁ ଆଖିରୁ ତାଙ୍କର ଲୁହ ବୋହିଯାଉଛି। ଏଗୁଡ଼ା ଶସ୍ତା ଆମ ମୁଖ୍ୟମନ୍ତ୍ରୀ କରିବା ନରେନ୍ଦ୍ର ମୋଦି ଉଚିତ ନୁହଁ। ଜଣେ ଦକ୍ଷ ମୁଖ୍ୟମନ୍ତ୍ରୀ, ଇଣ୍ଡିଆର ଜଣେ ଫେମସ୍ ମୁଖ୍ୟମନ୍ତ୍ରୀ, ତାଙ୍କୁ ଗୋଟେ ନରେନ୍ଦ୍ର ମୋଦି ଏଭଳି ଆକ୍ଷେପ କରିବା, ମେଡ଼ିକାଲରେ ତମେ ଟ୍ରିଟମେଣ୍ଟ ହୁଅ, ତମେ ଅକର୍ମଣ୍ୟ ହେଇଗଲଣି, ଏଗୁଡ଼ାକ କହିବା ନରେନ୍ଦ୍ର ମୋଦି ବାହାରିଲ ମାଛ କଞ୍ଚା ମିଛ। ଫଳାଫଳ ଯେଉଁ କହିଛନ୍ତି, ବିଜେପି ବାଲା 10ରେ ଶପଥ ନେବେ, ପାଣ୍ଡିଆନ କହିଛି 9ରେ ଶପଥ ନେବେ। ମୁଁ ଯାହା ଦୂରଦୃଷ୍ଟିରୁ ଦେଖୁଛି, ଖୋର୍ଦ୍ଧା ଜିଲ୍ଲାରୁ 6 MLA, 7 MLA, 7 MLA ଜିତିବେ ବିଜେଡ଼ିର ଏବଂ ମୋ ସାନ ପୁଅ ସଂସଦ ଭୁବନେଶ୍ୱରରେ ବିପୁଳ ସଂଖ୍ୟାରେ ନିର୍ବାଚିତ ହେବେ ଏବଂ 9 ତାରିଖ ଦିନ ନବୀନ ପଟ୍ଟନାୟକ 12 ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ।